ହାଏ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସମସ୍ତେ ସୁସ୍ଥ ମଧ୍ୟ ଥାଆନ୍ତୁ। ମୁଁ ତ ଭଲ ଅଛି, ଖୁସି ଅଛି, ଦୁଃଖ ବି ଅଛି। ମାନେ ଖୁସି ଦୁଃଖ ସବୁବେଳେ ମିଶିକି ଥାଏ। ମାନେ କେତେବେଳେ ଖୁସି ଆସେ ତ କେତେବେଳେ ଦୁଃଖ ଆସେ। ସେମିତି ମଣିଷ ଜୀବନ ହିଁ ସେମିତି, ମାନେ ଦୁଃଖ ସୁଖ ମିଶିକି ଥାଏ ସବୁ। ଯେମିତି ଆମେ ଖୁସିକି ସାମ୍ନା କରେ, ଖୁସି ଆସିଲେ ଆମେ ଯେମିତି ସେଲିବ୍ରେସନ୍ କରେ, ଆମେ ଖୁସି ହୁଏ ଆମର, ସେମିତି ଦୁଃଖକୁ ବି ଆମେ ସାମ୍ନା କରିବା ଦରକାର। ଚାଲନ୍ତୁ, ମଣିଷ ହେଲେ ସମସ୍ତେ ସ୍ୱାର୍ଥପର ନା? ମାନେ କିଏ ବି ନିଜର ନାହିଁ, କିଏ ବି ନାହିଁ। ଚାଲନ୍ତୁ, ଆଜି ଫୁଲ୍ ଡେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଫୁଲ୍ ଡେ କ'ଣ ହେଉଛି। ଚାଲନ୍ତୁ, ଭାତ ଠାକୁର ପୂଜାପୂଜି କରିକି ଆସିକି ଭାତ ବସେଇକି ଆସିଛି, ଅରୁଆ ଭାତ। ଯାଉଛି ଅଟା ଟିକେ ଚକଟିବି, ଚା ପିଇବି। ଚା ପିଇକି ଆସିକି 11:30 ହେଇଗଲାଣି। ମୁଣ୍ଡଟା ଟିକେ ଭଲ ନାହିଁ, ମୁଣ୍ଡ ପୁରା ପ୍ରବଳ ଜୋରେ ବିନ୍ଧା ହେଉଛି।
ଚାଲନ୍ତୁ, ଗୁରୁବାର ଆଜି ତ ଭାବିଲି ଟିକେ ଚା ଆଉ ପରଟା ଖାଇଦେବି। ସେଥିଲାଗି ପରଟା କରୁଛି। ପରଟା ନୁହଁ, ସେମିତି ଗୋଲ ଗୋଲ କରିକି ଟିକେ ଖାଲି ତେଲ ସେକିକି ଚାରେ ଖାଇଦେବି, କାରଣ ଟାଇମ୍ ଆସିକି 11:30, 12ଟା ପାଖାପାଖି ହେଇଗଲାଣି। କିନ୍ତୁ ଭୋକ ଲାଗିଲାଣି ଜୋରେ। ଆଜି ପୁରା ଟିକେ ଡେରି ହେଇଗଲା ଘର ପୋଛାପୋଛି କରିବାରେ। ଘର ପୋଛାପୋଛି ସବୁ ବାସନ ହେରିକା ମଜାମଜି ସବୁ କଲାବେଳକୁ ପୁରା ଡେରି ହେଇଯାଇଥିଲା। ସେଥିଲାଗି ଖାଲି ସେମିତି କରିକି ଟିକେ ଚା ପିଇଦେଲି। ଏଠି ମୋ ରୋଷେଇ ବସିଗଲାଣି। ସେଇଟା ଶାଗ ପାଇଁ କାଟିଛି, ଆଳୁ ବାଇଗଣ ଆଉ ବାଇଗଣ ଭଜା ହେବ ମସଲା ଦେଇକି, ମାନେ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ତାକୁ ଦେଇକି ଗୋଳେଇକି ଥୋଇଦେବି। ଥୋଇଲା ପରେ ସେ ଟିକେ ମାନେ ଅଳ୍ପ 5 ମିନିଟ୍ ରଖିଦେଲେ, କାରଣ ବାଇଗଣଟା ମସଲା ଲୁଣ ସେରା ଟିକେ ଭିଜି ଯାଇଥିବ, ତାପରେ ଭାଜିଲେ ଟେଷ୍ଟ ଲାଗେ। ସେଥିଲାଗି ତାକୁ ମୁଁ ଥୋଇଦେବି ଗୋଳା ଗୋଳି କରିକି। ଇଆଡ଼େ ରୋଷେଇ କଲା ଭଜା କଲାବେଳକୁ ହେଇଯାଇଥିବ ସେଇଟା। ଏପଟେ ଛୁଇଁ ଭଣ୍ଡା ଆଉ କଦଳୀ ସିଝା।
ଥାଳିଟା ଏବେ ମୋର ଭଜା ରେଡ଼ି। ଆଳୁ, ଛୁଇଁ, କଦଳୀ ଭଜା ହେଇଗଲାଣି ଭଜା। ଏବେ ମୋର ବାଇଗଣ ଭଜା ହେବ। ବାଇଗଣ ଭଜା ଏବେ ବସିଲା। ଦେଖନ୍ତୁ ମୋର ମଣ୍ଡା ଗଛ। ଏଠି ଗାଈ ପୁରା ଗଲେ କି ଏହାକୁ ସବୁ ଖୁଣ୍ଟିକି ଖାଇ ଦେଇଛନ୍ତି। କେଡ଼େ କେଡ଼େ ପୁରା ହେଇଯାଇଥିଲା, ଏଡ଼େ ଏଡ଼େ ଫୁଲ ପୁରା ଫୁଟୁଥିଲା। ଆଉ ସେଠି ସବୁ ସାଇଜ୍ କରିକି ଲଗେଇଛି, ତଳି ପକେଇଥିଲି ସେଠି, ତଳିରୁ ନେଇକି ସେଠି ସବୁ ସାଇଜ୍ କରିକି ଲଗେଇଛି। ଦେଖିତେ ଶାଗ ଏଠି ବତୁରେଇଛି, ଆଉ ଏଇଥିରୁ ଯୋଡ଼େ ନେବି, ସେଇଥିରେ ପକେଇକି ଭାଜିବି। ମଞ୍ଜି ଧରିଦେଲାଣି ଏଥିରେ। ମୋର ବାଇଗଣ ଭଜା ହେଇଗଲା। ଶାଗ ତୋଳି ତୋଳି ଟିକେ ତାତିଗଲା। ଏଠି ମୋର ଆଳୁ ବାଇଗଣ ଶାଗରେ ପକେଇକି ଭାଜି ଭଜା ହେଇଗଲା। ତାପରେ ଏବେ ଶାଗଟା ପକେଇଦେବି। ବଡ଼ି ତିନି ଚାରିଟା ଯେଉଁ ଭାଜିଥିଲି ତାକୁ ପକେଇଦେବା ଗୁଣ୍ଡ କରିକି, ଭଲ ଲାଗିବ। ଗୁଣ୍ଡ ହଉନି, କି ଯୋଉ ଟାଣ ହେଇଛି ବଡ଼ି, ହଉନି। ହଁ, ସେମିତି ପକେଇଦେଲି। ଲୁଣ ଟିକେ ପକେଇଦେବା ଶାଗରେ। ଖାଲି ପରିବାରେ ପକେଇଥିଲି, ଲୁଣ ପକେଇ ନଥିଲି ଶାଗରେ। ଏବେ ମୋର ଶାଗ ଭଜା ହେଇଗଲାଣି।
ଫାଇନାଲି ଏବେ ମୋ ରୋଷେଇ ସରିଲା। ଦେଖନ୍ତୁ, ଅରୁଆ, ଏଇଟା ଡାଲି, ଭଜା, ଭଣ୍ଡା କଦଳୀ ଭଜା, ବାଇଗଣ ଭଜା, ଶାଗ ଭଜା। ଏଇଟା ରୋଷେଇ ରେଡ଼ି। ପିଲାମାନଙ୍କ ପାଇଁ ଟିକେ ଆଳୁ ଭାଜିଲି, କାରଣ ପିଲାମାନେ ଖାଇପାରିବେନି ତାକୁ। ମୁଁ ପିଲାମାନଙ୍କ ପାଇଁ ଆଳୁ ଭଜା। ମୁଣ୍ଡିଆ ମାରିଦେଲେ। ଆଉ ନମସ୍କାର ହାତରେ ହାତରେ। ଚାଲନ୍ତୁ, ଆମ ବାପା ଆସିଛନ୍ତି, କ'ଣ କ'ଣ ଆଣିଛନ୍ତି ତା ସବୁ ପରିବା ପତ୍ର ଥୋଇଦେବା। ଏଇଟା ଗଛ ଛୁଇଁ ଆମ ଆଈ ଦେଇଛି। ଆଉ ଏଇଟା ମୋର ଚା ପିଇବା ପାଇଁକା। ମୋତେ ମ୍ୟାରିଗୋଲ୍ଡ ଭଲ ଲାଗେ ଆଉ ସାଧା ମିକ୍ସଚର। Thank you. ଆଉ ଏଇଟା ଟମାଟୋ, କୋବି, ଫୁଲକୋବି। ଆଉ ଏଥିରେ ସବୁ ପରିବା ଅଛି, ଦେଖିଦିଅନ୍ତୁ। ଆଉ ଆଡ଼େଇକି ଦେଖେଇ ପାରିବିନି। କଞ୍ଚା କଦଳୀ, ବାଇଗଣ, ଧନିଆ ପତ୍ର, ଆଳୁ ସବୁ। ଏଇଟା ଧନିଆ ପତ୍ର ନା ଶାଗ ବିଡ଼ା କେଜାଣି, ଏତେ ସାରା ଧନିଆ ପତ୍ର। ଏଇଟା ବାଇଗଣ ଆଉ ଗାଜର, କଞ୍ଚା କଦଳୀ, କ୍ୟାପ୍ସିକମ୍। ଏଥିରେ ଆଳୁ, ବିନ୍ସ ଆଉ ପିଆଜ ଆଉ ଗ୍ରୀନ୍ ମଟର ଅଛି, ଅଦା ରସୁଣ। ଆଉ ପିଲାମାନଙ୍କ ପାଇଁ ଏଇଟା ଆସିଛି ଶାଗ ମିକ୍ସଚର, ବିସ୍କିଟ୍, ମ୍ୟାଗି, ଝିଅ ପାଇଁ ମ୍ୟାଗି ଆଉ କୁରକୁରି, ଚକୋଲେଟ୍। ଆଉ ଏଠି ଆଉ ଦେଖିଦେଲି ତ ସବୁ ବାପା କ'ଣ କ'ଣ ଆଣିଛନ୍ତି। ଆଉ ଏବେ ମୁଁ ସବୁ ତାକୁ ଥୁଆ ଥୁଇ କରିଦେବି। ଚାଲନ୍ତୁ ତାହେଲେ। ଏବେ ମୋର ସବୁ ଥୁଆ ଥୁଇ ସରିଗଲାଣି, ସବୁ ଥୁଆ ଥୁଇ କରିସାରିଲେଣି। ଆଉ ଆମର ଏଠି ଜଣେ କୁଁ କୁଁ ହଉଛନ୍ତି। କିଏ ସେ? ହେଇଟା ହେଇଟା କ'ଣ ପାଇଁ କୁଁ କୁଁ ହଉଛ? ହାଁ, ଆସ, କାମ କରିଦେବ ଟିକେ। ହାଁ, କାଇଁ କୁଁ କୁଁ ହଉଛ? ଚାଇଲ ଟିକେ ପରିବା ବୋହିକି ନେଇକି ଫ୍ରିଜରେ ଥୋଇଦେବ। ହଁ, ଆଚ୍ଛା ଲାଗିଲା। ଆଉ ଥୋଇଦେବ ଫ୍ରିଜରେ? କିଏ ଥୋଇଦେବ? ଏଇ ଝିଅ। ଆଁ, ହାଇ କହିଯା। ହାଏ ହାଏ ହାଏ। ଆଜି ଲାଗି କେହି କାହିଁ ଲାଇକ୍ କରୁନା ଆମ ଝୁଆକୁ, ସେଥିଲାଗି କେହି କହିଲେନି ସେ ହାଏ ବୋଲି। ହାଏ, ତମେ ଲାଇକ୍ କରୁନ ଆଉ ସେ ସବସ୍କ୍ରାଇବ୍ କରୁନ, ସେଥି ଆମ ଝିଅ ହାଏ କହିଲେନି। ଲାଇକ୍ କଲେ ହାଏ କହି, ହାଏ କହିଛ। ହାଏ